6 ଦିନିଆ ସିବିଆଇ ରିମାଣ୍ଡରେ ଚିଟ୍ଫଣ୍ଡ ସଂସ୍ଥା ଗ୍ରୀନ୍ ରେ ଇଣ୍ଟରନ୍ୟାସନାଲର ନିର୍ଦ୍ଦେଶକ ମୀର ସହିରୁଦ୍ଦିନ। କୋଲକାତାରୁ ଟ୍ରାନଜିଟ୍ ରିମାଣ୍ଡରେ ଆଣିବା ପରେ ସିବିଆଇ ଆଜି ତାଙ୍କୁ ଭୁବନେଶ୍ୱର ସିବିଆଇ ସ୍ପେଶାଲ କୋର୍ଟରେ ହାଜର କରିଥିଲା। ସିବିଆଇ 10 ଦିନ ରିମାଣ୍ଡ ପାଇଁ ଆବେଦନ କରିଥିବା ବେଳେ କୋର୍ଟ 6 ଦିନ ପାଇଁ ଅନୁମତି ଦେଇଥିଲେ। ରିମାଣ୍ଡ ସମୟରେ ଗ୍ରୀନ୍ ରେ ଚିଟ୍ଫଣ୍ଡ ଠକେଇର ଗୁମର ସାଙ୍ଗକୁ ମୀର ସହିରୁଦ୍ଦିନଙ୍କ ଅଣ୍ଡରୱାର୍ଲ୍ଡ ଲିଙ୍କ ନେଇ ବି ଖୋଳତାଡ଼ କରିପାରେ ସିବିଆଇ। ସହିରୁଦ୍ଦିନଙ୍କ ଦୁବାଇ ରହଣି ସମୟରେ ଅଣ୍ଡରୱାର୍ଲ୍ଡ ସହିତ ସମ୍ପର୍କ ଥିବା ନେଇ ମଧ୍ୟ ସନ୍ଦେହ କରାଯାଉଛି। ହେଲେ ଆଜି କୋର୍ଟରେ ହାଜର ସମୟରେ ଏଭଳି ଅଭିଯୋଗକୁ ଅସ୍ୱୀକାର କରିଛନ୍ତି ସହିରୁଦ୍ଦିନ। ଗ୍ରୀନ୍ ରେ ଓଡ଼ିଶାରୁ 500 କୋଟି ଓ ଦେଶରୁ ପ୍ରାୟ 2000 କୋଟି ଠକେଇ କରିଥିବା ଅଭିଯୋଗ ରହିଛି।
ଆଜ୍ଞା, କହିଦେଲେ କାହାରି ନାମରେ କିଛି ଗୋଟେ କହିଦେଲେ ସେଟା କି ହେଇଯାଏ?
ଆପଣଙ୍କର ପଇସା କେମିତି ଆଣିଲେ?
ଆମର କାହାରି ସହିତ ଲିଙ୍କ ନାହିଁ, କାହାରି ଅଣ୍ଡରୱାର୍ଲଡ କି କ୍ରିମିନାଲ ସହିତ ଲିଙ୍କ ନାହିଁ ମୋର।
ଏତେ ପଇସା କୋଉଠୁ ଆଣିଲେ ଆପଣ? କାହିଁ ନାଇଜେରିଆ? ଆପଣ କାହିଁ ଯାଇଥିଲେ ହେଲେ?
ମୁଁ ଯାଇଥିଲି ବିଜନେସ୍ ପର୍ପଜ୍ ଯାଇଥିଲି,
ଏତେ ପଇସା କୋଉଠୁ ଆଣିଲେ ଆପଣ? ଏତେ ପଇସା କୋଉଠୁ ଆଣିଲେ ଆପଣ?
ମାଇନିଂର ବିଜନେସ୍ କରିବା ପାଇଁ ଯାଇଥିଲି।